ଘଟିଲା ବଡ଼ ଅଘଟଣ। ପୋକ ମାଛି ଭଳି ମ-ରିଗଲେ ଓଡ଼ିଆ। 60ରୁ ଅଧିକ ଗୁରୁତର ଆହତ। ଖବର ପାଇ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ। ବରିଷ୍ଠ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ପଠାଇଲେ ତାମିଲନାଡୁ। ଭୋକ ବିକଳରେ ଏବଂ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟା ମାଟି ଛାଡ଼ି ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ଶ୍ରମିକ। କିନ୍ତୁ କିଏ ବା ଜାଣିଥିଲା ସେଠାରେ ଜଗି ବସିଛି ଯମ। ତାମିଲନାଡୁର ତିରୁଭଲ୍ଲର ଜିଲ୍ଲାରେ ଥିବା ଏକ ବେସରକାରୀ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଘଟିଛି ଏଭଳି କିଛି ହୃଦୟ ବିଦାରକ ଭୟଙ୍କର ଦୁର୍ଘଟଣା। ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅନେକ ଶ୍ରମିକ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଓ ପ୍ରଭାବିତ ଶ୍ରମିକଙ୍କ ମଧ୍ୟରେ ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡର ପ୍ରବାସୀ ଶ୍ରମିକ ସାମିଲ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ପେରିୟାପାଲାମ ନିକଟସ୍ଥ କଗ୍ନିଗାଇ ପେୟାର ଗ୍ରାମରେ ଥିବା Peter and Paul Sea Food Export କମ୍ପାନୀରେ ହିଁ ଏଭଳି ଦୁର୍ଘଟଣା ଘଟିଛି। କାରଖାନା ପରିସରରେ ଥିବା ଆବାସିକ କ୍ୟାମ୍ପରେ ପ୍ରାୟ 120 ଜଣ ପ୍ରବାସୀ ଶ୍ରମିକ ରହୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଆ, ଆସାମ ଓ ଝାଡ଼ଖଣ୍ଡର ଯୁବତୀ ଏବଂ ମହିଳା ଥିଲେ। ରବିବାର ଛୁଟିଦିନ ଥିବାରୁ ସମସ୍ତେ ନିଜ କ୍ୱାର୍ଟରରେ ଥିଲେ। କିନ୍ତୁ ହଠାତ୍ କାରଖାନା ପ୍ଲାଣ୍ଟରୁ ଏକ ଭୋଲ୍ଟ ବାହାରି ଯାଇଥିଲା, ଯେଉଁ କାରଣରୁ ପ୍ରବଳ ମାତ୍ରାରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଆବାସିକ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଗ୍ୟାସ୍ ବାୟୁମଣ୍ଡଳରେ ବ୍ୟାପିବା ମାତ୍ରେ କାରଖାନା ପରିସର ମଶାଣି ପାଲଟି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ପ୍ରଶାସନ ସୂଚନା ଅନୁସାରେ ଶ୍ରମିକମାନେ ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରିଥିଲେ। ବିଷାକ୍ତ ଗ୍ୟାସର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କିଛି ମହିଳା ଶ୍ରମିକଙ୍କ ପାଟି ଆଉ ନାକରୁ ପ୍ରବଳ ରକ୍ତସ୍ରାବ ହେବାକୁ ଲାଗିଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ଶ୍ରମିକମାନେ ଏପଟ ସେପଟ ହୋଇ ଦୌଡ଼ୁଥିଲେ ମଧ୍ୟ ଗ୍ୟାସ୍ ଯୋଗୁଁ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି ଗ୍ୟାସ୍ ଚିହ୍ନଟକାରୀ ଉପକରଣ ସହ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 67 ଜଣ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ଅଧିକାଂଶ ଆହତଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ। 15ରୁ ଅଧିକ ଶ୍ରମିକଙ୍କୁ ଭେଣ୍ଟିଲେଟର, ଆଇସିୟୁ ସପୋର୍ଟରେ ରଖାଯାଇଛି, ଯେଉଁଥିରେ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଏନେଇ ଖବର ପାଇ ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ ସମବେଦନା ଦେବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହିତ 3 ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ସେଠାକୁ ପଠାଇଥିବା ସୂଚନା ମିଳିଛି। Bureau report, Odisha Bhaskar.